ନିମ୍ନମାନର ରାସ୍ତା କାମ ଯୋଗୁଁ 2 ମାସ ନ ପୂରୁଣୁ ଉଠିଲା ପିଚୁ। ରାଜ୍ୟ ଓ କେନ୍ଦ୍ର ସରକାର ଲୋକଙ୍କ ଯାତାୟାତ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଲୋକଙ୍କ ପାଇଁ ରାସ୍ତା ନିର୍ମାଣ କରୁଛନ୍ତି। ହେଲେ କିଛି ଅସାଧୁ ଠିକା ଓ ଅଧିକାରୀଙ୍କ ସଲାସୁତୁରାରେ ନିମ୍ନମାନର ରାସ୍ତା କାମ କରି ଟଙ୍କା ହଡ଼ପ କରୁଛନ୍ତି। ନିମ୍ନମାନର ରାସ୍ତା କାମ ଯୋଗୁଁ ପିଚୁ ଉଠି ରାସ୍ତା ଖରାପ ହୋଇଗଲାଣି। 2 ମାସ ନ ପୂରୁଣୁ ରାସ୍ତା ଖରାପ ହୋଇଗଲାଣି। ତାହା ଏବେ ବର୍ତ୍ତମାନ ଏଭଳି ନିମ୍ନମାନ କାମ ପାଇଁ ଦାୟୀ କିଏ? ସରକାରୀ ଟଙ୍କା ଖର୍ଚ୍ଚ କରି ରାସ୍ତା ଉନ୍ନୟନ ନାମରେ ଟଙ୍କା ହରିଲୁଟ୍ କରିଥିବା ମନେ ହେଉଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ସାହାଜଟଠାରୁ ବାଲିପାଟି ପର୍ଯ୍ୟନ୍ତ। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଗତ 2 ମାସ ହେଲା ରାସ୍ତା କାମ ହୋଇଥିଲା, କିନ୍ତୁ 2 ମାସ ହେବ ନିମ୍ନମାନର ରାସ୍ତା କାମ ଯୋଗୁଁ ବିଭିନ୍ନ ଜାଗାରେ ହାତ ମାରିଦେଲେ ପିଚୁ ଉଠିଯାଉଛି। ବିଭିନ୍ନ ସମୟରେ ରାସ୍ତା କାମ ଅଭିଯୋଗ ହେଉଛି, ହେଲେ କୌଣସି ଅଧିକାରୀ ରାସ୍ତା କାମ ଠିକ୍ ଭାବରେ ତଦାରଖ କରୁନଥିବାରୁ ରାସ୍ତା କାମରେ ନିମ୍ନମାନର ହେଉଥିବା ଅଭିଯୋଗ କରୁଛନ୍ତି ଗ୍ରାମବାସୀ।
ନମସ୍କାର, ମୋ ନାଁ ଅମିତ କୁମାର ରହି, ନୂଆପଡ଼ା ଜିଲ୍ଲା ଯୁବ କଂଗ୍ରେସ ସଭାପତି। ବେଲପାଟି, ସାହାଜେଟ ବେଲପାଟିର ରାସ୍ତା ଅତି ନିମ୍ନମାନର କାମ ହେଇଛେ। ଆଜି ଗ୍ରାମବାସୀ ସମସ୍ତେ ଡାକିକରି ଆମର ଯୁବ କଂଗ୍ରେସର କିଛି ଟିମ୍ ଆମେ ଇନ ଅନୁଧ୍ୟାନ ଦେଖି ଆସିଥିଲୁ କାମ କେନ୍ ପ୍ରକାର ହେଇଛେ ବୋଲି। ଜାଗା ଜାଗାରେ ରୋଡ଼ ରାସ୍ତା ଫାଟି ଯାଇଛେ। ଆଜି କାମ କମ୍ପ୍ଲିଟ୍ ହେବାରଟା 1.5ରୁ 2 ମାସ ହଉଛେ, ଆଉ 1.5-2 ମାସ ଭିତରେ ଆଜି ରାସ୍ତାର ଯେନ୍ ପ୍ରକାର ଅବସ୍ଥା ଅଛେ କି ଦେଖିଲେ ବହୁତ ଦୁଃଖ ଲାଗୁଛି। ଧନ୍ୟ ଇ ଏକ୍ସ ଜୁନିୟର SDO ଆଉ ଇ ଜେଇ ମନକେ, ଆଉ ତାର ସାଙ୍ଗେ ସାଙ୍ଗେ ସେ କଣ୍ଟ୍ରାକ୍ଟରକେ ବି ବହୁତ ବହୁତ ଧନ୍ୟବାଦ ଯେ ଏତ୍କି ନିମ୍ନମାନର କାମ ଇମାନେ କରି କରି ହରିଲୁଟ, ପଇସାକେ ହରିଲୁଟ କରୁଛନ୍। ସାମ୍ନାରେ ନା ଡିସପ୍ଲେ ଅଛେ, କେନ୍ କମ୍ପାନୀ କେନ୍ ଡିପାର୍ଟମେଣ୍ଟରୁ କାମ ହଉଛେ ସେଟା ଡିସପ୍ଲେ ବୋର୍ଡ଼ ବି ନେନା। ଆଉ ଯେନ୍ ପ୍ରକାରର ଯେତେ ନିମ୍ନମାନର କାମ କରିଛେ, ତ ଆମେ RD ଡିପାର୍ଟମେଣ୍ଟକେ ତାଗିଦ କରବାକେ ଚାହୁଁଛୁ, ଯଦି ଇ କାମକେ ଇମାନେ ଭଲ୍ କରି ନେଇ କରବେ, କାମକେ ଆସିକରି ଭଲ୍ କରି ଇନକ୍ୱାରି ନି କରବେ, ଆଉ ଯଦି ଇ କାମର ଡେଭଲପମେଣ୍ଟ ଯଦି ନେଇ କରବେ ବେଲେ ଆଗାମୀ ଦିନରେ RD officer ସାମ୍ନାରେ ଗାଁ ବାଲେ ଜୋରଦାର ଧାରଣା ପ୍ରଦର୍ଶନ କରବେ।
ନମସ୍କାର, ମୋର ନାଁ ହେଉଛି ଗୌତମ ମାଝୀ, ଗ୍ରାମ ବାଲିପାଟି। ଛୋଟିଗୁଡ଼ିରୁ ବାଲିପାଟି ଗଡ଼ଗଡ଼ବାଲି ଭାୟାରେ ଯେନ୍ ଠେକାଦାର ଆଜ୍ଞା କରିଛନ୍ ବା ଅଫିସର, 2 ମାସ ଭିତରେ ଯେନ୍ ହାଲତ ହେଲା ନା, ଏଇଟା 6 ମାସ ଯିବାର କଥା। ଆର୍ ଏତେ ଇତିନେ ଚେକ୍ ହେଲା କି ନି ହେଲା, ସେ ଅଫିସର କେନ୍ତା ଅଛନ୍, ଠେକାଦାର କେନ୍ତା ଅଛନ୍, କିମ୍ବା ସରକାରର ପଇସାକେ ଖାଲି ହରି ଲୁଟ ହେଇଛେ। ଆମେ ଗ୍ରାମବାସୀ, ଯେହେତୁ ବାଲିପାଟି ଗୋଟେ ଆଦିବାସୀ ଗ୍ରାମ ହେ, ସେଥିର୍ ଲାଗି ଆମେ କିଛି ଜାଣି ନେଇ ପାରବାର୍ ନା, ଏଚ୍ ପର୍ଯ୍ୟନ୍ତ କୌଣସି ପୋଷ୍ଟର ବା ସୂଚନା ବି ନେଇ ବନାବାର୍। ଧନ୍ୟବାଦ ଠେକାଦାର କେ ବି ଧନ୍ୟବାଦ, ଆର୍ ସେ ବିଭାଗ କେ ବି ଧନ୍ୟବାଦ, ଜେଇ ଆଜ୍ଞା କେ ବି ଧନ୍ୟବାଦ, ଆର୍ ଆସିଷ୍ଟାଣ୍ଟ ଇଞ୍ଜିନିୟର କେ ତ ଆର୍ ବହୁତ ବହୁତ ଧନ୍ୟବାଦ। ତାଙ୍କର ଆଖି ଚଷମା ଅଛି କି ନିଜର ଆଖି ଦେଖି ପାରସନ୍ କି ନି, ସେମାନେ ଯଦି ସହୃଦୟରେ ତାଙ୍କର ଆଖି ଦେଖି ଆସନ୍ ବୋଲି ଆମେ ଗ୍ରାମବାସୀ ତରଫରୁ ଦାବି କରୁଛୁ। ଧନ୍ୟବାଦ।